କେଉଁ କନ୍ୟାକୁ ବିବାହ କଲେ ସ୍ୱାମୀ ହୋଇଥାଏ ଧନବାନ? ପ୍ରତ୍ୟେକ ମହିଳାଙ୍କ ସ୍ୱଭାବ ଓ ଚରିତ୍ର ଭିନ୍ନ ହୋଇଥାଏ। ମହିଳାଙ୍କୁ ଦେଖି ତାଙ୍କ ବିଷୟରେ ଜାଣିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ଶାସ୍ତ୍ର ଅନୁସାରେ ମହିଳାଙ୍କର କିଛି ଅଙ୍ଗକୁ ଦେଖି ସେମାନଙ୍କ ବିଷୟରେ ଅନେକ ଜାଣିହେବ। ମହିଳାଙ୍କ କିଛି ଅଙ୍ଗକୁ ଆଧାର କରି ତାଙ୍କ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଚାଲନ୍ତୁ ଜାଣିବା କେଉଁଭଳି କନ୍ୟାଙ୍କ ସ୍ୱଭାବ କିପରି ହୋଇଥାଏ ଏବଂ କେଉଁ କନ୍ୟାକୁ ବିବାହ କଲେ ସ୍ୱାମୀ ଧନବାନ ହୋଇଥାନ୍ତି। ଯେଉଁ ମହିଳାଙ୍କ ନାକ ଚେପ୍ଟା ହୋଇଥାଏ, ସେମାନେ ସାରା ଜୀବନ ଦୁଃଖରେ ରହିଥାନ୍ତି ଓ ସ୍ୱଭାବରେ ମଧ୍ୟ ଦୁଃଖୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ନାକ ଗୋଲାକାର ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ବିବାହ ପରେ ତାଙ୍କ ଯୋଗୁଁ ସ୍ୱାମୀ ଓ ଶାଶୁଙ୍କର ଭାଗ୍ୟୋଦୟ ହୋଇଥାଏ। ଯେଉଁ ମହିଳାଙ୍କ ନାକ ବଡ଼ ଥାଏ, ସେମାନେ ସ୍ୱଭାବରେ ଅତି ସୌଖିନ ହୋଇଥାନ୍ତି। ଆଉ ଯେଉଁମାନଙ୍କର ନାକର ଡାହାଣ ପଟେ କଳାଜାଇ ରହିଥାଏ, ସେମାନେ ଅତ୍ୟନ୍ତ ଲକ୍ଷ୍ମୀବନ୍ତ ହୋଇଥାନ୍ତି। ଏହି ମହିଳାମାନେ ନିଜ ପରିବାର ପାଇଁ ସମୃଦ୍ଧି ନେଇ ଆସିଥାନ୍ତି। ଯେଉଁମାନଙ୍କର ନାକ ଲମ୍ବା ହୋଇଥାଏ, ସେମାନେ ସର୍ବଦା ସ୍ୱାମୀ ସୁଖରୁ ବଞ୍ଚିତ ହୋଇ ରହିଥାନ୍ତି। ଯେଉଁମାନଙ୍କର ନାକ ସରୁ, ସେମାନେ ଗୋପନ ପ୍ରଣୟ ହୋଇଥାନ୍ତି ବା ନିଜ ପ୍ରେମ ଅନ୍ୟ ଆଗରେ ସହଜରେ ପ୍ରକାଶ କରନ୍ତି ନାହିଁ। କିନ୍ତୁ ଯେଉଁ ମହିଳାଙ୍କ ନାକ ଗୋଜିଆ ଓ ଲମ୍ବା ହୋଇଥାଏ, ସେମାନେ ଅତି କଳହପ୍ରିୟ ହୋଇଥାନ୍ତି। ଯେଉଁ ମହିଳାଙ୍କ ନାକର ବାମ ପଟେ କଳାଜାଇ ଚିହ୍ନ ଥାଏ, ସେମାନେ ମଧ୍ୟ ଅତି ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ପାଦର ଆଙ୍ଗୁଳି ଲାଗି ଲାଗି ହୋଇ ରହିଥାଏ, ସେମାନେ ନିଜ ପରିବାର ପାଇଁ ସୁଖ ଏବଂ ସମୃଦ୍ଧି ନେଇ ଆସନ୍ତି। ଯେଉଁ ମହିଳାଙ୍କ ମଥାରେ ଲୋମ ଏବଂ ଶରୀର ଦେଖାଯାଇଥାଏ, ସେହି ମହିଳାମାନେ ଆଜୀବନ ରୋଗିଣୀ ହୋଇଥାନ୍ତି। ଆଉ ଯେଉଁ ମହିଳାମାନେ ପ୍ରତ୍ୟେକ କଥାରେ ହୋ ହୋ ହୋଇ ହସୁଥାନ୍ତି, ସେମାନଙ୍କ ଚରିତ୍ର ଭଲ ନଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। କିନ୍ତୁ ଯେଉଁ ମହିଳା ହସିଲେ ତାଙ୍କ ଗାଲରେ ଗାତ ହୋଇଯାଏ, ସେମାନେ ଅତି ଉତ୍ତମ ସ୍ୱଭାବର ହୋଇଥାନ୍ତି। ଆଉ ଯେଉଁ ମହିଳାଙ୍କ ମୁଣ୍ଡ ବଡ଼ ହୋଇଥାଏ, ସେହି ମହିଳାମାନେ ସ୍ୱଭାବରେ ଖଳ ପ୍ରକୃତିର ହୋଇଥାନ୍ତି। ମହିଳାମାନଙ୍କର ଏହିସବୁ ଅଙ୍ଗର ଗଠନକୁ ଆଧାର କରି ଶାସ୍ତ୍ରରେ ଏହିସବୁ ବିଷୟ ଉଲ୍ଲେଖ ରହିଛି। ସେଥିପାଇଁ ଘରର ଗୁରୁଜନମାନେ କନ୍ୟା କିମ୍ବା ବରପାତ୍ର ଚୟନ ବେଳେ ଏହିସବୁ ଦେଖିଥାନ୍ତି। ଆଜିର ଆଧୁନିକ ଯୁଗରେ ଆମେ ଏହିସବୁ କଥାରେ ବିଶ୍ୱାସ ରଖୁନଥିଲେ ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ଥିବା ପ୍ରତ୍ୟେକଟି ବିଷୟର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ତେଣୁ ଏହି ଅନୁସାରେ କନ୍ୟା ଚୟନ କଲେ ଆପଣ ସୁଖୀ ହେବା ସହ ଧନବାନ ମଧ୍ୟ ହେବେ। ଏହା ଥିଲା କେଉଁ କନ୍ୟାକୁ ବିବାହ କଲେ ସ୍ୱାମୀ ହୋଇଥାଏ ଧନବାନ।